ପଚାରିବ ତମର କଣ କଣ ଦରକାର, କିଛି ନହେଲେ ସେ ଚାରୋଟି କଥା କହିବେ, ସତ୍ୟ, ଶାନ୍ତି ଆଉ ଗତି, ମୁକ୍ତି, ଏଇ ଚାରିଟା ମୋର ଦରକାର।
ହଁ, ସାରେ ବାପା ଦରକାର,
ଜଣେ ଲୋକ ପଶୁ ଭଳି ଆଚରଣ କରୁଥାଉ, ସେ ଗୁଣ୍ଡା ବଦମାସ ହେଇ ଜୀବ ହତ୍ୟା ପଛେ କରୁଥାଉ, ତାକୁ ପଚାରିବ ବାବୁ ତମକୁ ମୁକ୍ତି ଦିଆଯିବ ନବ?
ହଁ କରୁଥାଉ, ହଁ
ସେ ସାଙ୍ଗେ ସାଙ୍ଗେ କହିବ ଯେତେ ଟଙ୍କା ଖର୍ଚ୍ଚ ହଉ 2 ମିନିଟ ଭିତରେ ଦିଅ।
ହେ ବାପା ଟିକେ ମତେ ମୁକ୍ତି ଦେଲୁ।
ଦେଖୁନାହାନ୍ତି, ମୁକ୍ତି କଥା ଶୁଣିବା ମାତ୍ରେ ଖଣ୍ଟ ରତ୍ନାକର କହିଲେ ଆଜ୍ଞା ଆପଣ ଯାହା କହିବେ ସେୟା କରିବି।
ହଁ ଦେଖେ ଦେଖ ଦେଖ,
ଏମିତି ଅନେକ କଥା ପୁରାଣରେ ଆପଣଙ୍କର ଲେଖା ଅଛି।
ହଁ
ପ୍ରତ୍ୟେକ ଲୋକର ଚାରୋଟି ଜିନିଷ ଦରକାର, ସତ୍ୟ, ଶାନ୍ତି, ଗତି, ମୁକ୍ତି।
ଆଜ୍ଞା। ଆଚ୍ଛା
କିନ୍ତୁ କାହିଁକି ସେ ସାଡ଼ିକି ଯାଇପାରୁନି?
ସାର୍, କଣ କୋଉଥିପାଇଁ ଯାଇପାରୁନି?
ନା ତାକୁ ଯୋଡ଼ିଏ ଘାଟି ପଡୁଛି ବୋଲି ସେ ସାଡ଼ିକି ଯାଇପାରୁନି।
ହଁ,
ଆଉ କେମିତି ପାଇବ ମୁକ୍ତି?
ଆରେ ଦିଟା ଘାଟି ତାହେଲେ ବାଟ ଓଗାଳୁଛି, ଆମେ ଯାଇପାରୁନି।
ହଁ, ବରୁଣେଇ।
ସେ ଦିଟା ଘାଟି ସାର୍ କଣ?
କୋଉ ଘାଟି ବୋଲି ତୁ ଭାବିଛୁ?
ଗୋଟାଏ ଟେନ୍ସା ଘାଟି, ଗୋଟାଏ ଖଲିକୋଟ ଘାଟି। ବାଟ ଓଗାଳୁଛି, ଆମେ ବିଲକୁଲ ସେପଟକୁ ଯାଇପାରୁନି। ଗଲେ ମୁକ୍ତି ପାଇପାରନ୍ତେ କିନ୍ତୁ ଯାଇ।
କିନ୍ତୁ ଜୀବ ଜାଣୁଛି ଭଗବାନଙ୍କର ନାମରେ ମୁକ୍ତି, ତାଙ୍କ ଚରିତାବଳୀ କି ଶୁଣିଲେ ମଧ୍ୟ ତମେ ପରିବର୍ତ୍ତନ ହେଇକରି ଭଲ ବାଟକୁ ଯିବ, ଅବାଟକୁ ଯାଉଥିଲେ ସୁଦ୍ଧା ସେ ମୁକ୍ତି ମାର୍ଗକୁ ପାଇବ, ସଂସାର ବନ୍ଧନରୁ ବି ମୁକ୍ତି ହବ।
ହଁ ଆଜ୍ଞା ଆଜ୍ଞା ଯିବ। ହଁ ହଁ, ଦିଟା ଘାଟି ଓଗାଳୁଛି, ଆମକୁ ବାଟ ଓଗାଳୁଛି ଆଜ୍ଞା।
କିନ୍ତୁ ଯାଇପାରୁନି ଏଇଥିପାଇଁ କି। ଇଏ କହିଲେ ସନ୍ଥ ତୁଳସୀ, କହିଲେ ଚଲୋ ଚଲୋ ସବୁ କୋଇ କେହତେ ପହଞ୍ଚେ ବିରିଲା କୋ, ପହଞ୍ଚେ ବିରିଲା କୋ। बोले एक कामिनी और कांचन दुर्गम घाटी दो। ସନ୍ଥ ତୁଳସୀ କହିଲେ ଚଲୋ ଚଲୋ ସବୁ କୋଇ କେହତେ, ସମସ୍ତେ କହୁଛନ୍ତି ସଂସାର ଆଉ ଭଲ ଲାଗୁନି, ମୁକ୍ତି ପାଇବା, ମୁକ୍ତି ପାଇବା, ମୁକ୍ତି ପାଇବା।
ହଁ ନାଇଁ ଭଲ ଲାଗୁନି। ହଁ ଆଉ ବିଲକୁଲ ଭଲ ଲାଗୁନି ଏକା।
କିନ୍ତୁ କାହିଁକି ମୁକ୍ତି ଘରକୁ ସେ ଯାଇପାରୁନାହାନ୍ତି?
ସାର୍ କଣ ପାଇଁ ଯାଇପାରୁନି?
ଅବଶ୍ୟ ଆମେ ମୁକ୍ତିର ଦ୍ୱାର ଦେଶରେ ଅଛି।
ହଁ
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଦୁର୍ଲଭ ନର କଳେବର, ଆଉ ଏ ନରକ ନିସ୍ତାରଣ ଦ୍ୱାର।
ଆଜ୍ଞା।
ଆମେ ଯୋଉ କଳେବରକୁ ଧାରଣ କରିଛେ ଶରୀରକୁ, ତାହା ମୁକ୍ତିର ଦ୍ୱାର ଦେଶରେ, କିନ୍ତୁ ଭିତରକୁ ଯାଇପାରୁନେ।
ହଁ
କାହିଁକି ନା ସେ ଏରୁଣ୍ଡି ବନ୍ଧ ପାଖାପାଖି ଯୋଡ଼େ ବଡ ଘାଟି ଅଛି।
କଣ ପାଇଁ? ତା ମା ମୋର ବୋଧେ ବଡ ହମ୍ପ ପଡିଯାଉଛି ଆଉ।
ନା ଏକ କାମିନୀ और ଏକ କାଞ୍ଚନ।
ହଁ ସାର୍, କାମିନୀ କହିଲେ କଣ? ଧନ ଗୋଟା ଭିତରେ କହିଲେ କଣ?
ଆରେ କାମିନୀ କହିଲେ ସ୍ତ୍ରୀ, କାଞ୍ଚନ କହିଲେ କଣ ବୁଝୁ?
ହଁ
ରତ୍ନ ବା ଧନ, ବୁଝିଲୁ?
ଧନ ଧନ
ଏଇ ଯୋଡ଼ିଏ ଘାଟି ପଡୁଛି ବୋଲି ମୁକ୍ତି ଘରକୁ ଆମେ ଯାଇପାରୁନେ।
ହଁ ମାନେ ସ୍ତ୍ରୀ ଗୋଟାଏ ଘାଟି, ଧନ ଗୋଟାଏ ଘାଟି।
ହଁ,
ବଢିଆ ବଢିଆ ଶିକ୍ଷା ଦଉଛନ୍ତି ଆଉ।
ମୁଁ ଶିକ୍ଷା ଦଉନି, ସନ୍ଥ ତୁଳସୀ ଦାସ ଏ କଥା ଲେଖିଛନ୍ତି।
ଆଉ କଣ? ମାନେ ସ୍ତ୍ରୀ ଘାଟି, ଧନ ଘାଟି, ଆଉ କଣ?
ସେତିକି ବି ନୁହେଁ, ଜଗତଗୁରୁ ଶଙ୍କର ବି କହିଛନ୍ତି।
ଶଙ୍କର କଣ କହିଲେ?
କହିଲେ କିଂ ଭୂଷଣାତ ଭୂଷଣ ମସ୍ତି ଶୀଳମ ତୀର୍ଥ ପରಂ କିଂ ସୁମନ ବିଶୁଦ୍ଧମ କିମତ୍ର ହେୟମ କନକଂ ଚ କାନ୍ତ ଶ୍ରବ୍ୟ ସଦା କିଂ ଗୁରୁ ବେଦ ବାକ୍ୟମ। ଜଗତଗୁରୁ ଶଙ୍କର ମଣିରତ୍ନମାଳା, ଯୋଉ ରତ୍ନମାଳାକୁ ବେକରେ ପକେଇଲେ ଜଗତ ଯାକ କହିବେ ଭଲ ପିଲା।
ହଁ ଆଚ୍ଛା, ଏ ବାପା ବଢିଆ ପିଲା।
ଇଏ ଟଙ୍କା ସୁନାର ଅଳଙ୍କାରକୁ ସେ କହିଲେ, ସେ କହିଲେ କିଂ ଭୂଷଣାତ ଭୂଷଣ ମସ୍ତି ଶୀଳମ, ଯଦି ଭୂଷଣ ପିନ୍ଧିବାକୁ ଚାହୁଁଛ ଶିଳକୁ ଭୂଷଣ କର।
ବିଲକୁଲ ପଚାରେ କି ହୋ? ହଁ ବାପା, ହଁ ନାଇଁ ବଢିଆ ଶିକ୍ଷା। ଆଉ ତିନୁ ସାରେ କହିଲେ ଶିଳକୁ ଭୂଷଣ କର।
ଆଜ୍ଞା।
ଆମେ ଯୋଉ ଅଗଣାରେ ବଗଡା ଶିଳ ପଡିଛି ତାକୁ ବେକରେ ପକେଇକି ଆଜ୍ଞା ବୁଲିବ। ବଢିଆ ବଢିଆ ଶିକ୍ଷା
ବୁଲିବା ଆଉ।
ଆରେ ମୂର୍ଖ,
ହାଲକା ଟିକେ।
ଆଜ୍ଞା।
ତୁ ଅବଶ୍ୟ ଶିଳ କଥା ଠିକ ବୁଝିଛୁ।
ହଁ
ତାଲବସ ହର୍ଷଇକାର ଶିଳ, ସେ ହଉଛି ବଟା ଶିଳ, ମୁଁ ସେ ବିଷୟରେ କହୁନି।
ଶିଳ ମୁଁ ପରା ସେଇ ଗୋଟାକ ଧରିଛି।
ମୁଁ କହୁଛି ଦୀର୍ଘଇକାର ଶିଳ।
ସିଏ କଣ?
ଶିଳ ଅର୍ଥ ଚରିତ୍ର।
ତା ମା ମୋର ସେଇ ବଟା ଶିଳଟିକୁ ମୁଁ ଧରିଛି। ଆଉ
ନରେନ୍ଦ୍ର ମହାନ୍ତି ଜଣେ ସାଧାରଣ ବ୍ୟକ୍ତିତ୍ୱ, ଭଦ୍ରକ ଜିଲ୍ଲାର କବି, ବୀଣା ଦଣ୍ଡା ତାଙ୍କ ଘର।
ସିଏ କଣ କହିଲେ? ବଢିଆ ଲେଖା।
ସେ କହିଲେ, ଚରିତ୍ରରେ ଯାର ମହାନତା ନାହିଁ ସେ କାହିଁ, ଆରେ ସେ କାହିଁ ଗୋ ଆନେ, କେବଳ ସେ ବୁଝେ ନିମିଷକ ସୁଖ, ଖାଲି ଭାବନାର ମାନେ।
ହଁ
ଚରିତ୍ରରେ ଯାର ମହାନତା ନାହିଁ ସେ କାହୁଁ ଗଢିବ ଆନେ, କେବଳ ସେ ବୁଝେ ନିମିଷକ ସୁଖ, ଖାଲି ଭାବନାକୁ ଚରିତାର୍ଥ କରିବା ପାଇଁ ମନ ସହିତ ଇନ୍ଦ୍ରିୟକୁ ଯୋଗ କରି ଯିଏ ସଙ୍ଗେ ସଙ୍ଗେ କର୍ମରତ ହୁଏ।
ଖାଲି ଭାବନାର ମାନେ ଆଜ୍ଞା। ବାପା ହଁ
ଆଖି ଦେଖିଲା ପର ସ୍ତ୍ରୀ କି ସାଙ୍ଗେ ସାଙ୍ଗେ ହାତକୁ ବ୍ୟବହାର କରି ତା ଚୁଟି ଭିଡ଼ିଲା, ନତୁବା ବଳାତ୍କାର କରି ନାରୀକି ଧର୍ଷଣ କରି ଫୋପାଡ଼ି ଦଉଛନ୍ତି ସମାଜରେ ଆଜିକାଲି ଲୋକ।
ଏ କେତେ କାର୍ଯ୍ୟକ୍ରମ ନାଇଁ ହଉଛି ତ ବର୍ତ୍ତମାନ ସମାଜ ସେଇଠି ପହଞ୍ଚି ଆଜ୍ଞା।
ଏ କଥା କାହିଁକି ହଉଛି ଶତ୍ରୁଘ୍ନ?
ଚରିତ୍ର
ସବୁ କଥା କହଇ ଶୁଆ, ବିରାଡ଼ି ଦେଖିଲେ ଅଚା ବୁହା।
ତା ମା ମୋର କଣ ଜାଣୁଛି।
ସେ ସବୁ ଜାଣୁଛନ୍ତି କେମିତି ମଣିଷ ମୁକ୍ତି ପାଇବ, ଆଉ ସଂସାର ଭଲ ଲାଗୁନି, ଶତପଥର ପଥିକ ହବା, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ସବୁରେ ଗତି କଲେ ଆମର ମୁକ୍ତି ନିଶ୍ଚିତ ହବ।
ହଁ ହଁ, ଆଜ୍ଞା, ନିଶ୍ଚିତ ମୁକ୍ତି ହୁଅନ୍ତା।
କିନ୍ତୁ ଯାଇପାରୁନି କାହିଁକି ନା ପ୍ରଥମରୁ ତାର ସବୁ ଭୁଲ ହେଇଛି ବୋଲି।
ଗୋଳବାଳିଆ ପ୍ରଥମ ଫାଉଣ୍ଡେସନ।
ସେ ଯଦି ଚରିତ୍ରକୁ ନିଜର ଭୂଷଣ କରନ୍ତା ତାହେଲେ କଣ ହୁଅନ୍ତା?
ଆଜ୍ଞା, ହଁ ଆଜ୍ଞା,
ଜଣେ ଚରିତ୍ରବାନ ବ୍ୟକ୍ତିତ୍ୱ ନିଜେ ନିଜକୁ ସଂସ୍କାର ମାର୍ଗରେ ନେଇ ଅନ୍ୟ ପାଇଁ ସେ ଶିକ୍ଷା ହୁଅନ୍ତା।
ବାବା, ହଁ
ବୁଝିହେଉଛି? ତେଣୁ କବି କହୁଛନ୍ତି ପ୍ରଥମ କଥା ଆମର କଣ ଦରକାର?
ଆଜ୍ଞା,
କିଂ ଭୂଷଣାତ୍ ଭୂଷଣମସ୍ତି ଶୀଳମ, ଚରିତ୍ରକୁ ଆଗ ଆମର ଭୂଷଣ କରାଯାଉ।
ଶିଳମ ବାପା ଚରିତ୍ର,
ଆଉ ଯଦି ଆପଣ ଚାହୁଁଛନ୍ତି ତୀର୍ଥ ଯିବା ପାଇଁ, ସେ କଣ କହିଲେ ଗଙ୍ଗା ଯାଅ, ଗୋଦାବରୀ ଯାଅ, ଏସବୁ ଯାଅ।
ହଁ, ତୀର୍ଥ ଜାଗା ଯିବ।
ତୀର୍ଥ ହଉଛି ସୁମନ ବିଶୁଦ୍ଧମ, ମାନେ ବିଶୁଦ୍ଧ ମନକୁ କୁହାଯାଇଛି ମାନେ ଉପଯୁକ୍ତ ତୀର୍ଥ ବୋଲି।
ସିଏ କଣ କି? ହଁ, ତୀର୍ଥରେ ବାପା, ହଁ ଆଜ୍ଞା,
ମାନସ ତୀର୍ଥମ। ତମେ ହଜାରେ ତୀର୍ଥ ଯାଉଥିବ, ସେଇ ତୀର୍ଥ ସ୍ଥଳରେ ଯଦି ଅନ୍ୟ ଝିଅକୁ ଦେଖିଲ, ଅନ୍ୟ ପୁଅକୁ ଦେଖିଲ, ଝିଅ ପିଲା ହେଇକିରି ତମ ମନ ସାରିକି ଯାଉଛି, ତମର ତୀର୍ଥ ଯିବାରେ କଣ ଲାଭ ଅଛି?
ଗଲା ସେଇଠି ମୂଲ୍ୟହୀନ।
ତେଣୁ ତୀର୍ଥକୁ ନ କରେ ହାମାରେ ତୀର୍ଥ, ମନ ମୋହି ଗଙ୍ଗା, ମନ ମୋହି ଯମୁନା, ମନ ମୋହି ଧ୍ୟାନ ଧରେ ତୀର୍ଥକୁ। କବୀର ଦାସ ସରଳ ଭାବରେ ବୁଝେଇ ଦେଲେ, ତୀର୍ଥ କୋ ନ କରେ ହମାରେ, ମନମୋହି ଗଙ୍ଗା, ମନମୋହି ଯମୁନା, ମନମୋହି ଧ୍ୟାନ ଧରେ।
ଯମୁନା ଥରେ
ମୁଁ କହିଲି ଟଙ୍କା ଖର୍ଚ୍ଚ କରି ଯାଇକିରି ଗଙ୍ଗାରେ ବୁଡ଼ ବୋଲି।
ରେ ବାପା, ତୀର୍ଥ ପରା।
ତେଣୁ କବି ସରଳ ଭାବରେ ବୁଝେଇ ଦେଲେ ମାନସ ତୀର୍ଥ, ମନକୁ ଆଗ ତୀର୍ଥ କର।
ହଁ, ତୀର୍ଥ କର, ହଁ ମନ, ହଁ
ସେମିତି ଯଦି କିଛି ଶୁଣିବାକୁ ଜୀବନରେ ଚାହୁଁଛ ନା ଗୁରୁ ବେଦ ବାକ୍ୟମ, ଶଙ୍କରାଚାର୍ଯ୍ୟ କହିଲେ ଗୁରୁଙ୍କର ବାକ୍ୟ ଏବଂ ବେଦ ବଚନକୁ ଶୁଣ।
କଣ ଦେଖରେ ବାପା, ହଁ ବାପା,
ସେଇଥିପାଇଁ କି ଆମର ଗୋଟିଏ ମନ୍ତ୍ର ଅଛି କର୍ଣ୍ଣରେ, ଯେତେବେଳେ କର୍ଣ୍ଣ ମାନେ କର୍ଣ୍ଣବେଦ କରାଯାଏ ଆମର ବ୍ରାହ୍ମଣ ମାନଙ୍କର, ବୁଝିହେଉଛି, କାନ ଫୋଡ଼ା ହୁଏ ସରଳ ଓଡ଼ିଆରେ, କୋଉ ମନ୍ତ୍ର ପୁରୋହିତ ଦିଅନ୍ତି?
ହଁ ଆଜ୍ଞା, ହଁ ହଁ ଆଜ୍ଞା, ଆପଣ ଜାଣିଛ ନା ଆଉ।
ଓମ୍ ଭଦ୍ରଂ କର୍ଣ୍ଣେଭି ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ଯତ୍ରାଃ ସ୍ଥିରୈରଙ୍ଗୈ ସୃଷ୍ଟଂ ବଚସଂ ତନୁର୍ଭି ବ୍ୟାସେ ମହି ଦେବହିତಂ ଜଦାୟୁ। ଭଦ୍ରଂ ମଙ୍ଗଳಂ ଶୃଣୁୟାମ ଦେବାଃ, ଦେବ ଦେବୌ ଦେବାଃ, ହେ ଦେବତା ମାନେ ଆମକୁ ଭଦ୍ର କଥା ସବୁବେଳେ ଶୁଣିବାକୁ ମିଳୁ, ବୁଝିହେଉଛି?
ଆଜ୍ଞା, ହଁ ଭଦ୍ର, ହଁ
ତେଣୁ ଭଦ୍ରୋଚିତ କଥା ଆମକୁ ଶିଖିବାକୁ ପଡିବ।
ଆଜ୍ଞା,
ଏଗୁଡାକ ସବୁ ମିଳୁ ବୋଲିକିରି ଆମ ବେଦ ମନ୍ତ୍ର କାନରେ ପୁରୋହିତ କହିଦଉଛନ୍ତି।
ହଁ
ତେଣୁ ଗୁରୁ ବେଦ ବାକ୍ୟମ, ଗୁରୁଙ୍କ ବଚନକୁ ଯଦି ଶୁଣିବାକୁ ଚାହୁଁଛ ଏଣୁ ତେଣୁ ଗୀତ ଶୁଣନି, ଭଲ ଲାଗୁଛି ବୋଲି।
ଆଚ୍ଛା, ହଁ ହଁ ହଁ
ଗ୍ରାମ୍ୟ ଗୀତମ ନ ଶୁଣିୟାତ ଆର ଯତି ବନଚର କ୍ୱଚିତ ଗୃହୀ।
ଆଜ୍ଞା,
ସଂସ୍କୃତ ଭାଗବତରେ ବ୍ୟାସ ପରିଷ୍କାର କରିଦେଲେ, ଯଦି କିଛି ଶୁଣିବାକୁ ଜୀବନରେ ପଣ୍ଡିତ ମାନେ ମା ମାନେ ଚାହୁଁଛନ୍ତି, କେବଳ ଏତିକି ଶୁଣନ୍ତୁ ଗୁରୁବେଦ ବାକ୍ୟମ, ଗ୍ରାମ୍ୟ ଗୀତକୁ କେତେବେଳେ ଶୁଣନ୍ତୁ ନାହିଁ।
ଆଜ୍ଞା, ତାହେଲେ କଣ ଶୁଣିବା? ବାକ୍ୟମ, ହଁ ହଁ
ସେ ଯତି ହଉ, ବନଚର ହଉ, ଗୃହୀ ହଉ, ଚାରୋଟି ଆଶ୍ରମକୁ ଗୋଟାଏ ପଦରେ କବି ସଂସ୍କୃତ ଭାଗବତରେ ଶିକ୍ଷା ଦେଲେ।
ହଉ, ବାବା ବଢିଆ କଥା
ଗ୍ରାମ୍ୟ ଗୀତ କାହାକୁ କହନ୍ତି ଶତ୍ରୁଘ୍ନ?
ଆଜ୍ଞା। ନବମ ଶ୍ରେଣୀ ଝିଅଟା ଏ ଛାତିକୁ ବାହାଟ କରୁଛି ନବମ।
ଶତ୍ରୁଘ୍ନ, ଏମିତି ବି କେତେ ଗୀତ ଭଜନ ଭଲ ଚାଲିଲାନି ବୋଲି ଆମେ ଲଗେଇଲୁ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ମୁଣ୍ଡ ଧୋଇ ଖୋଲିଛି ବାଳ।
ଆଜ୍ଞା ଆଜ୍ଞା, ହଁ,
ମୁଣ୍ଡ ଧୁଆ ବାଳ ଉପରେ ତୋର ଲକ୍ଷ୍ୟ ନା ଭଜନ ଲେଖିବାର ଲକ୍ଷ୍ୟ?
ତଥାପି କେମିତି ଭିନ୍ କରୁଛି ଦେଖ ଆଜ୍ଞା।
ଶତ୍ରୁଘ୍ନ, ଏମିତି ସବୁ ଗୁଡେ ଭାଣ୍ଡାମି ପୁରେଇଲୁ।
ବାପା,
ସେମିତି ପାଲା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଥିଲେ, ସେତେବେଳେ ପୂଜା ହଉଥିଲା ପୋଥି ପାଲା।
ହଁ ହଁ, ପୋଥି ପାଲା,
ପୋଥି ପାଲାରୁ ଯେମିତି ସମସ୍ତେ ଟିକେ ଟିକେ ତାକୁ କାନେଇକିରି ଶୁଣିଲେ କବିକର୍ଣ୍ଣଙ୍କର ବହି, ପୁରୋହିତ ମାନେ କଣ କଲେ, ଚାଣକ୍ୟ ନୀତି ଶ୍ଲୋକ କିଛି କିଛି ଦେଲେ।
ଆଜ୍ଞା, କଣ କଲେ ଆଜ୍ଞା?
ତା ଦେହରୁ ପୁଣି ଯେତେବେଳେ ନୀତି ଶ୍ଲୋକ ଲୋକ ଶୁଣିଲେ, ଜଣକୁ ପାଳିଆ କରିକିରି ପୁରୋହିତ ନେଲେ, କହିଲେ ତତେ କିଛି ଭୋଗରାଗ ଦିଆହବ, ଆ ଖାଲି ପାଳି ଧରିବୁ।
ଦେଖରେ ବାପା, ହଁ,
ପାଳି ଧରୁ ଧରୁ ସେ କଣ କଲେ, ସେ ଟିକେ ଟିକେ ପାଳି ଧରିବ, ଇଏ ଟିକେ ଶ୍ଲୋକ ଲଗଉ ଲଗଉକୁ କାବ୍ୟ ଶ୍ଲୋକ ବି ଦେଲେ।
କଣ କଲେ? ବଢିଆ ଲାଗିଲା,
କାବ୍ୟ କବିତା ଦେବାରୁ ଲୋକମାନେ ଆହୁରି ଆଦର କଲେ।
ଭଲ ଲାଗିଲା। ଆଉ କଣ କରିବା?
ତାପରେ ଦେଖିଲେ ଗୋଟେ କାମ କରିବା, ଆମେ 4-5 ଜଣ ହିଁ ସଙ୍ଗୀତ ମାଧ୍ୟମରେ ଜଣେ ଭଜନ ବୋଲିବ, ତାହେଲେ ଲୋକ ବେଶୀ ଆଦର କରିବେ।
ହଁ ହଁ ବାପା, ନିଶ୍ଚିତ ଆଗ୍ରହ ବଢିବ ଆଉ।
ଏଇ ଅବସ୍ଥାରେ ପାଲା ଯେତେବେଳେ ଠିଆ ପାଲାରେ ପରିଣତ ହେଲା, ତାପରେ କିଛି ଦିନ ସେଇ 16ଟି ବହି ସମସ୍ତେ ଘାଣ୍ଟିଲେ।
ହଁ ହଁ
କିଏ କବିକର୍ଣ୍ଣଙ୍କର ଗଲା, ଯେମିତି ଟିଭି ବାଲା କହିଲେଣି ଆଉ ବହି ତ ନାହିଁ, ଦୋଡ଼ ହେଲାଣି, ଚାରିଗୋଡ଼ ହେଲାଣି, ଆଉ ଟିଭିରେ ପାଲା କରିବାନି।
ହଁ ଆଜ୍ଞା
ଆମର ପଦ୍ମନାଭ ତ୍ରିପାଠୀ ମହୋଦୟ କହୁଥିଲେ ନା, ତମେ ଯାହାକୁ ଡାକୁଛ ପଚାରୁଛ କି ନୂଆ ବହି କରିପାରିବ ଯଦି ଆସ, ନହେଲେ ଏମିତି ପଚାରୁଛ।
ଆଜ୍ଞା, ହଁ, ସେଇଠି ତ ମେନ୍ ପଏଣ୍ଟ
ଟିଭିରେ ଆମରି ଗାୟକକୁ ନେଇକରି ଆଲୋଚନା ପର୍ଯ୍ୟାୟ ହବ, ଭ୍ରଷ୍ଟାଚାର ପୁରିଆ ହବ, ଇଆଡ଼େ ନାଚ ସିଆଡ଼େ ପାଲା, ପାଲାକୁ ନଷ୍ଟ କରିବାକୁ ସମସ୍ତେ ବସିଲେଣି, ତାହେଲେ କିଏ ଆଉ ରକ୍ଷା କରିବ?
ଆଜ୍ଞା। ପାଲା, ହଁ ହଁ,
ଆମେମାନେ ସମସ୍ତେ ସଜଡ଼ ହବା ଦରକାର।
ଆଉ
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ମୋର କହିବାର ତାତ୍ପର୍ଯ୍ୟ ସଂସ୍କୃତି କେମିତି ରକ୍ଷା ହବ, ଆର୍ଯ୍ୟ ସନାତନ ଧର୍ମ କେମିତି ପ୍ରତିପାଳିତ ହବ।
ଆଜ୍ଞା, କେମିତି ହବ?
ତେଣୁ ପାଲାବାଲା ଯେତେବେଳେ ଦେଖିଲେ ଲୋକ ହଉନାହାନ୍ତି।
ନା।
ସେମାନେ କଣ କଲେ?
କଣ
ଗୋଟା ମାହିଆ ରଖିକିରି ଆମ ପୂର୍ବସୂରୀ ମାନେ ନଚେଇଲେ।
ଲାଗିଲା ଟାକୁଆ।
ଗୋଟା ମାହିଆ ନାଚିଲେ ଲୋକ କିଛି ଅଟକି ଯିବେ, ତା ଭିତରେ ବହି ଫୁଟେଇକିରି ଆମେ ତାଙ୍କୁ ଟିକେ ଟିକେ ଜ୍ଞାନ ଦବୁ।
ହଁ, ଆ ଜମିବେ। ହଁ
ବିଶେଷ କରି ମୁଁ ଖୋଲିକିରି କହୁଛି ବି, ପ୍ରଥମେ କଟିକି ନାଟ ବୁଝିହେଉଛି, କଟକ ସରସ ନାଟ ଉଠିଆ ବୁଝିହେଉଛି, ପୁରୀ ଜିଲ୍ଲା ମାନେ ଶାସ୍ତ୍ର ଭାରି ଗଣ୍ଠିଆ, କହେ ବିଶ୍ୱନାଥ ମୁଁ ଅପାଠିଆ।
ହଁ ଆଜ୍ଞା। କଣ୍ଠିଆ ଦେଖରେ ବାପା।
ବିଶ୍ୱନାଥ ପଟ୍ଟଯୋଶୀ କହିଲେ ମୋଠୁ ମୂର୍ଖ ବିଶ୍ୱରେ କେହି ନାହାନ୍ତି, କିନ୍ତୁ କଟକ ସରସ ନାଟ ଉଠିଆ, ନାଟ ଯେତେ ସବୁ କଟକ, ସିଏ କଣ କଲେ?
ହଁ, କେହି ନାହାନ୍ତି। ଆଉ ହୁଁ
ଗୋଟେ ସଙ୍ଗୀତ ପାଳିଆ ରଖିକିରି ବହି ଫୁଟେଇଲେ।
ବାପା
ବହି ଫୁଟୁ ଫୁଟୁ ଲୋକଙ୍କୁ ଭଲ ଲାଗିଲା, କିଛି ଦିନ ଯେମିତି ଚଳେଇ ଦେଲେ।
ହଁ ଆଜ୍ଞା।
ତାପରେ ନାଚପାଟି ବାହାରିଲା, ଝିଅ ପିଲା ଉଲଗ୍ନ ହେଇକିରି ଡେଇଲେ, ଆଉ ପାଲାରେ ମାହିଆକୁ କିଏ ପଚାରେ?
ତମେ ପଣ୍ଡିତ କିଏ ପଚାରେ?
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ତେଣୁ ପାଲା ପ୍ରତି ଲୋକଙ୍କର ଦୁର୍ବଳ ଭାବ ଆସିଗଲା।
ହଁ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆମେ ଆଗ ନିଜେ ଚରିତ୍ରବାନ ହେଲେ ଆମ ପିଲା ଚରିତ୍ରବାନ ହେବେ। ଆମେ ତ ବୁଢା ହେଇକିରି ନଷ୍ଟ ଆଡ଼ିକି ଗଲୁ, ପିଲା ଆମକୁ ବକିଲେ ବାଡେଇଲେ ମୁଁ କଣ କରିବି?
ଇଏ ଦାୟୀ ଏଥିପାଇଁ
ସେମିତି ବୋକା ଗାଳି ଖାଇକିରି ବୁଢା ମର।
ବାପା ଦାୟୀ ତମେ।
ତେଣୁ ଯେତିକି ଆପଣମାନେ ଶାସ୍ତ୍ର ଠାରୁ ଦୂରେଇ ଦୂରେଇ ଯିବେ, ସେତିକି ଅସୁବିଧାରେ ପଡ଼ିବେ। ସେଇଥିପାଇଁ କି ମୁନି ଋଷିମାନେ ଶାସ୍ତ୍ର ରଚନା କରି ମଣିଷକୁ କେମିତି ଭଲ ବାଟକୁ ଆଣିବେ ବୋଲିକିରି ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ସବୁ ଶିକ୍ଷା ଦେଇଥିଲେ। ତେଣୁ ଭଗବାନ କୃଷ୍ଣଙ୍କର ଚରିତ ଆମେ ଶୁଣିବା। ଅନନ୍ତ ଶାସ୍ତ୍ର ବହୁଧା ଚ ବେଦ୍ୟା ସ୍ୱଳ୍ପସ୍ତଥାୟୁ ବହବଶ୍ଚ ବିଘ୍ନା ଯତ ସାରଭୂତଂ ତଦୁପାସନୀୟಂ ହଂସ ଯଥା କ୍ଷୀର ମିବାମ୍ବୁ ମଧ୍ୟାତ୍ ଇତି ଅଗମସାର ଉପନିଷଦ।
ବାବା
ଅଗମସାର ଉପନିଷଦରେ କୁହାଗଲା ଶାସ୍ତ୍ର ଅନନ୍ତ ମୁନି ଋଷିମାନେ ତିଆରି କରିଦେଲେ କେମିତି ମଣିଷ ଭଲ ବାଟକୁ ଆସିବ ବୋଲି।
ଆଜ୍ଞା। ଅନନ୍ତ। ହଁ।